ନାଁଟା ହେଲା ସମୀର କୁମାର ସ୍ୱାଇଁ।
କ'ଣ ହେଇଛି? ସମୀର ବାବୁ, କ'ଣ ଘଟଣା ହେଇଛି କହିଲେ?
ଘଟଣା କ'ଣ ହେଇଛି ନା, ଇଲେକ୍ଟ୍ରିକ୍ ବିଲ୍ ବାବଦରେ ଡିଷ୍ଟର୍ବାନ୍ସ ହେଇଥିଲା। ବିଲ୍ ବଢ଼େଇ ବଢ଼େଇ ଆସୁଛି। ପ୍ରଥମ ମାସରେ 200, ତାପରେ ମାସରେ 600, ତାପରେ ମାସରେ 33,000। ସେଥିପାଇଁ ଚିନ୍ତିତ। ଆଉ ବାରମ୍ବାର ଯାଇ ଜେଇକି କହିଲା ବେଳକୁ ଜେଇ କହୁଛନ୍ତି ଆପ୍ଲିକେସନ୍ ଲେଖିକି ଦିଅ। ଆପ୍ଲିକେସନ୍ ଲେଖିକି ଦେଲା ପରେ 24 ତାରିଖ ଆପ୍ଲିକେସନ୍ ଲେଖିକି ଦେଇଥିଲି, ଫେବୃଆରୀ 24ରେ ଆପ୍ଲିକେସନ୍ ଦେଇଥିଲି। ତାପରେ କେହି ଶୁଣୁନାହାନ୍ତି ଏକଥା। ମୁଁ ବହୁତ ଚିନ୍ତିତ ଅଛି ଆଉ ସମାଧାନ ବାଟ ଟିକେ କରାଇ ଦିଆଯାଉ କେମିତି।
ଘର କେଉଁ ଅଞ୍ଚଳରେ, କେଉଁ ଇଲେକ୍ଟ୍ରିକ୍ ଅଫିସ୍ ଆପଣଙ୍କ ଅଧୀନରେ ଯାଉଛି?
ଆମ ଘର ହେଲା ହରିପୁର ଆଉ ଆମର ଦୋଳମୁଣ୍ଡେଇ ଡିଭିଜନ୍ ଯାଉଛି ଇଲେକ୍ଟ୍ରିକ୍ ଅଫିସ୍।
ଆଚ୍ଛା, ଆପଣ ଯେଉଁ ଦେଇଥିଲେ, କାହାକୁ ଅଭିଯୋଗ ଦେଇଥିଲେ?
ମୁଁ ଜେଇ ସାର୍ଙ୍କୁ ଦେଇଥିଲି।
ଆଚ୍ଛା, ସେ କ'ଣ କହିଲେ?
ସେ କହିଲେ ଆପଣ ଆପ୍ଲିକେସନ୍ ଲେଖିକି ଦିଅନ୍ତୁ। ମୁଁ ଆପ୍ଲିକେସନ୍ ଲେଖିକି ଦେଇଥିଲି 24 ତାରିଖ ଦିନ।
ଆପଣ ଯେଉଁ ଘରର ଇଲେକ୍ଟ୍ରିକ୍ ବିଲ୍ ଯାଇଛି, ସେ ଘରରେ କେତେଟା ଘର ଆଉ କ'ଣ କ'ଣ ଜିନିଷ ଅଛି ତା ଦେହରେ?
ମାତ୍ର ଦୁଇଟି ରୁମ୍ ଅଛି ଆଉ ସେମିତି କିଛି ବିଶେଷ କିଛି ବି ନାହିଁ। ଜେଇ ସାର୍ ବି ଯାଇ ଇନକ୍ୱାରି କରିଥିଲେ, ତଥାପି ସେମିତି ନର୍ମାଲି ଯେମିତି ଲାଇଟ୍ ବଲ୍, ତିନିଟା ବଲ୍ ଚାଲିଛି ଆଉ ଫ୍ୟାନ୍ ଦୁଇଟା।
ଲାଇନ୍ କାଟିବା ପାଇଁ କହୁଛନ୍ତି?
ଲାଇନ୍ କାଟିବା ପାଇଁକି କହୁଛନ୍ତି। ତଥାପି ମୁଁ ଅବଜେକ୍ସନ୍ କରୁଛି ମୋର ବିଲ୍ଟା କ୍ଲିଅର୍ କରିବା ପାଇଁ। ଅଭିଯାକ ବି ତା'ର ସମାଧାନ ହେଇନି।
ଆଚ୍ଛା, ଆପଣ କେତେ ଆଉ କେଉଁ ଉପରିସ୍ଥ ଅଧିକାରୀଙ୍କ ପାଖକୁ ଯାଇଛନ୍ତି କି ଇଲେକ୍ଟ୍ରିକ୍ ବିଭାଗରେ?
ନାଇଁ, ବାଇ ଫୋନ୍ କରିଥିଲି, 14545କୁ ଫୋନ୍ କରିଥିଲି, ଇନକ୍ୱାରି କରିଥିଲେ, କହିଲେ ଆମେ ବୁଝିକି ଆପଣଙ୍କୁ ଜଣେଇବୁ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସମାଧାନ ବାଟ ଆଉ ମୋ ବିଲ୍ଟା କେମିତି କ୍ଲିଅର୍ ହେବ, ମୁଁ ସେଇଟା ଚାହୁଁଛି।